ଢେଙ୍କାନାଳ ସହରରୁ ବାଜିଚୌକ ଛକ ଦେଇ ଜୋରନ୍ଦା ଗାଦି ଓ କପିଳାସ ଗଲାବେଳେ ସାମ୍ନାରେ ଦେଖାଯାଏ ଛୋଟ ପାହାଡ଼ ଉପରେ ରାଜତନ୍ତ୍ରର ମୂକସାକ୍ଷୀ ଧ୍ୱସ୍ତପ୍ରାୟ ଯତନ ନଗର। କେହି କେହି ତାକୁ ଯାତନା ନଗର ବୋଲି କହିଥାନ୍ତି। ସାରା ଦେଶରେ ଢେଙ୍କାନାଳ ରାଜ୍ୟର ରାଜପରିବାରର ଶୋଷଣ, ଅତ୍ୟାଚାର ଓ ଲୁଣ୍ଠନ ପାଇଁ କୁଖ୍ୟାତ ଓ ଯତନ ନଗର ତାର ମୂକସାକ୍ଷୀ। ବଡ଼ ବଡ଼ କୋଠରୀକୁ ନେଇ 99 ରାଣୀଙ୍କ ପାଇଁ ହୋଇଥାନ୍ତା କୋଠରୀର ବିଶିଷ୍ଟ ବଙ୍ଗଳା। ଓଡ଼ିଶାର 26 ଗଡ଼ଜାତ ମଧ୍ୟରେ ଢେଙ୍କାନାଳ ସବୁଠୁ ଚର୍ଚ୍ଚିତ ଥିଲା। ରାଜପ୍ରସାଦଠାରୁ ରାଜପରିବାରର ସଦସ୍ୟମାନେ ବିଳାସପୂର୍ଣ୍ଣ ନିମନ୍ତେ ପାହାଡ଼ ଉପରେ ଏହି ଯତନ ନଗର ନିର୍ମାଣ କରିବା ପାଇଁ ସହଜ ନଥିବାରୁ ବହୁ ଦୂରରୁ ହାତୀ, ଘୋଡ଼ା, ଓଟ, ବଡ଼ ବଡ଼ ପଥର ଖଣ୍ଡ ନେଇ ଯାଉଥିବା ବେଳେ କଷ୍ଟ ସହି ନପାରି ମୃତ୍ୟୁ ହୋଇଥିବା ଓ ହଜାର ହଜାର ଶ୍ରମିକ ଚାବୁକ ପ୍ରହାର ଖାଇ ମୃତ୍ୟୁ ହୋଇଥିଲେ। ଢେଙ୍କାନାଳରେ 18 ଜଣ ରାଜା ଶାସନ କରିବା ପରେ 1918 ମସିହାରେ କ୍ଷମତାକୁ ଆସିଥିଲେ ଶଙ୍କର ପ୍ରତାପ ମହେନ୍ଦ୍ର ବାହାଦୁର। ଶଙ୍କର ପ୍ରତାପଙ୍କ ଭାଇ ପଟାୟତ ନୃସିଂହ ପ୍ରସାଦ ସିଂହଦେଓ ଏହି ଯତନ ନଗରର କାର୍ଯ୍ୟ ଦାୟିତ୍ୱରେ ଥିଲେ। ଏହି ଯତନ ନଗରର ଅଭିଶାପରେ ରାଜପରିବାର ବିଳାସ ଓ ଅଭିଳାଷକୁ ଅଧୁରା କରିଦେଲେ, ଯାହା ଏବେ ନିର୍ଯାତନାର ଯତନ ନଗର ଏବଂ ହଣ୍ଟର ହାଉସରେ ପରିଣତ ହୋଇଛି। ଏବେ ଏହି ଭଗ୍ନସ୍ତୂପ ଅତ୍ୟାଚାରୀ ରାଜାଙ୍କ ମୂକସାକ୍ଷୀ ହୋଇ ରହିଛି। ବିଭିନ୍ନ ସମୟରେ ଅଘଟଣ ଘଟିବାରୁ ରାସ୍ତା ବନ୍ଦ ରହିଛି। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 Odisha.